କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବାକୁ ଡାକ୍ତର କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 10 ଜଣିଆ ଡାକ୍ତରୀ ଦଳରେ 7 ଜଣ ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିତ୍ୱ ସାମିଲ ଅଛନ୍ତି। ବାକି 4 ଜଣ ଏସ୍ସିବିର ଆଲୁମିନି ଅଛନ୍ତି। ଏସ୍ସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବାରେ ଏହି 10 ଜଣିଆ ଡାକ୍ତରୀ ଦଳର ରହିବ ବିଶେଷ ସହଯୋଗ। ସେମାନଙ୍କ ପରାମର୍ଶରେ ଏସ୍ସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବା ପାଇଁ ଯୋଜନା ହୋଇଛି। ଏହି 10 ଜଣିଆ ଡାକ୍ତରୀ ଦଳରେ ସଦସ୍ୟ ଅଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ବର୍ତ୍ତମାନ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଉପାଧ୍ୟକ୍ଷ ଏବଂ ମ୍ୟାନେଜିଂ ଡାଇରେକ୍ଟର ପଦବୀରେ ରମାକାନ୍ତ ପଣ୍ଡା ଅଛନ୍ତି। ଏଥିସହ ସେ କାର୍ଡିଓ ଭାସ୍କୁଲାର ଥୋରାସିକ୍ ସର୍ଜରୀର ମୁଖ୍ୟ କନସଲଟାଣ୍ଟ ଭାବେ ମଧ୍ୟ କାମ କରୁଛନ୍ତି। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବାକୁ ଡାକ୍ତର କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 10 ଜଣିଆ ଡାକ୍ତରୀ ଦଳରେ 7 ଜଣ ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିତ୍ୱ ସାମିଲ ଅଛନ୍ତି। ବାକି 4 ଜଣ ଏସ୍ସିବିର ଆଲୁମିନି ଅଛନ୍ତି। ଏସ୍ସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବାରେ ଏହି 10 ଜଣିଆ ଡାକ୍ତରୀ ଦଳର ରହିବ ବିଶେଷ ସହଯୋଗ। ସେମାନଙ୍କ ପରାମର୍ଶରେ ଏସ୍ସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବା ପାଇଁ ଯୋଜନା ହୋଇଛି। ଏହି 10 ଜଣିଆ ଡାକ୍ତରୀ ଦଳରେ ସଦସ୍ୟ ଅଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ବର୍ତ୍ତମାନ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଉପାଧ୍ୟକ୍ଷ ଏବଂ ମ୍ୟାନେଜିଂ ଡାଇରେକ୍ଟର ପଦବୀରେ ରମାକାନ୍ତ ପଣ୍ଡା ଅଛନ୍ତି। ଏଥିସହ ସେ କାର୍ଡିଓ ଭାସ୍କୁଲାର ଥୋରାସିକ୍ ସର୍ଜରୀର ମୁଖ୍ୟ କନସଲଟାଣ୍ଟ ଭାବେ ମଧ୍ୟ କାମ କରୁଛନ୍ତି। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବାକୁ ଡାକ୍ତର କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 10 ଜଣିଆ ଡାକ୍ତରୀ ଦଳରେ 7 ଜଣ ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିତ୍ୱ ସାମିଲ ଅଛନ୍ତି। ବାକି 4 ଜଣ ଏସ୍ସିବିର ଆଲୁମିନି ଅଛନ୍ତି। ଏସ୍ସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବାରେ ଏହି 10 ଜଣିଆ ଡାକ୍ତରୀ ଦଳର ରହିବ ବିଶେଷ ସହଯୋଗ। ସେମାନଙ୍କ ପରାମର୍ଶରେ ଏସ୍ସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବା ପାଇଁ ଯୋଜନା ହୋଇଛି। ଏହି 10 ଜଣିଆ ଡାକ୍ତରୀ ଦଳରେ ସଦସ୍ୟ ଅଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ବର୍ତ୍ତମାନ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଉପାଧ୍ୟକ୍ଷ ଏବଂ ମ୍ୟାନେଜିଂ ଡାଇରେକ୍ଟର ପଦବୀରେ ରମାକାନ୍ତ ପଣ୍ଡା ଅଛନ୍ତି। ଏଥିସହ ସେ କାର୍ଡିଓ ଭାସ୍କୁଲାର ଥୋରାସିକ୍ ସର୍ଜରୀର ମୁଖ୍ୟ କନସଲଟାଣ୍ଟ ଭାବେ ମଧ୍ୟ କାମ କରୁଛନ୍ତି। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବାକୁ ଡାକ୍ତର କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 10 ଜଣିଆ ଡାକ୍ତରୀ ଦଳରେ 7 ଜଣ ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିତ୍ୱ ସାମିଲ ଅଛନ୍ତି। ବାକି 4 ଜଣ ଏସ୍ସିବିର ଆଲୁମିନି ଅଛନ୍ତି। ଏସ୍ସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବାରେ ଏହି 10 ଜଣିଆ ଡାକ୍ତରୀ ଦଳର ରହିବ ବିଶେଷ ସହଯୋଗ। ସେମାନଙ୍କ ପରାମର୍ଶରେ ଏସ୍ସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବା ପାଇଁ ଯୋଜନା ହୋଇଛି। ଏହି 10 ଜଣିଆ ଡାକ୍ତରୀ ଦଳରେ ସଦସ୍ୟ ଅଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ବର୍ତ୍ତମାନ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଉପାଧ୍ୟକ୍ଷ ଏବଂ ମ୍ୟାନେଜିଂ ଡାଇରେକ୍ଟର ପଦବୀରେ ରମାକାନ୍ତ ପଣ୍ଡା ଅଛନ୍ତି। ଏଥିସହ ସେ କାର୍ଡିଓ ଭାସ୍କୁଲାର ଥୋରାସିକ୍ ସର୍ଜରୀର ମୁଖ୍ୟ କନସଲଟାଣ୍ଟ ଭାବେ ମଧ୍ୟ କାମ କରୁଛନ୍ତି। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବାକୁ ଡାକ୍ତର କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 10 ଜଣିଆ ଡାକ୍ତରୀ ଦଳରେ 7 ଜଣ ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିତ୍ୱ ସାମିଲ ଅଛନ୍ତି। ବାକି 4 ଜଣ ଏସ୍ସିବିର ଆଲୁମିନି ଅଛନ୍ତି। ଏସ୍ସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବାରେ ଏହି 10 ଜଣିଆ ଡାକ୍ତରୀ ଦଳର ରହିବ ବିଶେଷ ସହଯୋଗ। ସେମାନଙ୍କ ପରାମର୍ଶରେ ଏସ୍ସିବିକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବା ପାଇଁ ଯୋଜନା ହୋଇଛି। ଏହି 10 ଜଣିଆ ଡାକ୍ତରୀ ଦଳରେ ସଦସ୍ୟ ଅଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ବର୍ତ୍ତମାନ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଉପାଧ୍ୟକ୍ଷ ଏବଂ ମ୍ୟାନେଜିଂ ଡାଇରେକ୍ଟର ପଦବୀରେ ରମାକାନ୍ତ ପଣ୍ଡା ଅଛନ୍ତି। ଏଥିସହ ସେ କାର୍ଡିଓ ଭାସ୍କୁଲାର ଥୋରାସିକ୍ ସର୍ଜରୀର ମୁଖ୍ୟ କନସଲଟାଣ୍ଟ ଭାବେ ମଧ୍ୟ କାମ କରୁଛନ୍ତି।